ଏଇଥର ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଦ୍ୱିତୀୟ ଆସନ ଭାବରେ ପଶ୍ଚିମ ଓଡ଼ିଶାକୁ ବାଛିଛନ୍ତି। ପୁଣି ଓଡ଼ିଶା ବିଜେଡିର ପ୍ରାଥମିକତା ତାଲିକାରେ ରହିଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ଲଗାତାର ନିର୍ବାଚନ ଲଢ଼ି ଆସୁଛନ୍ତି, ଜିତି ଆସୁଛନ୍ତି। ଗତ 2019 ନିର୍ବାଚନରେ ସେ ପଶ୍ଚିମ ଓଡ଼ିଶାର ଗୋଟେ ନିର୍ବାଚନ ମଣ୍ଡଳୀ ବାଛିଥିଲେ ବିଜେପୁର, ଆଉ ସେଠୁ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟୀ ହେଇଥିଲେ ଓ ସେଠୁ ତାଙ୍କର ଉପସ୍ଥିତି ମଧ୍ୟ ପଶ୍ଚିମ ଓଡ଼ିଶାରେ ଦଳର ପ୍ରାର୍ଥୀମାନଙ୍କୁ, ବିଧାୟକମାନଙ୍କୁ ଜିତେଇବାରେ ସହାୟକ ହେଇଥିଲା। ଯଦିଓ ଲୋକସଭା ଆସନ ବରଗଡ଼ଟା ବିଜେପି ହାତକୁ ଚାଲି ଯାଇଥିଲା, ଏଇଥର ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଦ୍ୱିତୀୟ ଆସନ ଭାବରେ ପଶ୍ଚିମ ଓଡ଼ିଶାକୁ ବାଛିଛନ୍ତି ପୁଣି, କାରଣ ପଶ୍ଚିମ ଓଡ଼ିଶା ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସରକାର ଓ ବିଜେଡିର ପଶ୍ଚିମ ଓଡ଼ିଶା ପ୍ରତି ଗୋଟେ ଲଗାବ ରହିଛି ବା ପଶ୍ଚିମ ଓଡ଼ିଶା ବିଜେଡିର ପ୍ରାଥମିକତା ତାଲିକାରେ ରହିଛି। ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହେବା ଦ୍ୱାରା କଣ୍ଟାବାଞ୍ଜି ଆସନକୁ ମୁଖ୍ୟମନ୍ତ୍ରୀ କାଢ଼ିଦେବେ, ନିଶ୍ଚିତ ଭାବରେ ସେଠୁ ବିଜୟ ଲାଭ କରିବେ। ଯେହେତୁ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି, ଆଶା କରାଯିବା କଥା ସେ ନିଶ୍ଚୟ ଜିତିବେ। ଗତଥର ଯେମିତି ବିଜେପୁରରୁ ବିପୁଳ ସଂଖ୍ୟାରେ ଜିତିଥିଲେ, ତା କାରଣ ତାଙ୍କରି ନାଁରେ ତ ଲୋକ ନିର୍ବାଚନ ଲଢ଼ୁଛନ୍ତି। ସେ ନିଜେ ଯେତେବେଳେ ଲଢ଼ୁଛନ୍ତି, ସେଟା ସେ ଜିତିବେ ବୋଲି ଆମେ ଆଶା କରିବା। ବଲାଙ୍ଗୀରର ରାଜନୀତି ଦେଖିଲେ, ବଲାଙ୍ଗୀରର ଯେଉଁ ପଲିଟିକାଲ ଡେମୋଗ୍ରାଫିଟା, ବଲାଙ୍ଗୀର ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ ମଧ୍ୟରୁ 2ଟି କଂଗ୍ରେସ ହାତରେ ଥିଲା, ଗୋଟିଏ ବିଜେପି ନେଇଥିଲା ଲୁଇସିଂହା। କଂଗ୍ରେସ ହାତରେ ଥିଲା ବଲାଙ୍ଗୀର ଆଉ କଣ୍ଟାବାଞ୍ଜି, ଆଉ ବିଜେଡି 2ଟିରେ ବିଜୟ ଲାଭ କରିଥିଲା। ବିଗତ କିଛି ଦିନ ମଧ୍ୟରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥିନୀ ଟୁକୁନି ସାହୁ ମଧ୍ୟ ସେଠି ମଧ୍ୟ କିଛିଟା ତାଙ୍କର ସ୍ଥିତିରେ ଟିକେ ଅସୁବିଧା ହେବାକୁ ଯାଉଥିଲା, କିନ୍ତୁ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ ଭାବରେ ସେ ନେଇଗଲେ ଯେତେବେଳେ କଂଗ୍ରେସର ତାଙ୍କର ଟୁକୁନି ସାହୁଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ ସୁରେନ୍ଦ୍ର ସିଂ ଭୋଇ, ତାଙ୍କୁ ପ୍ରାର୍ଥୀ କରାଇବା ଦ୍ୱାରା ସେଠି ଟୁକୁନି ସାହୁ ଜିତିବା ବହୁତ ସହଜ ହେଇଗଲା। ମାନେ ଟୁକୁନି ସାହୁଙ୍କ ପାଇଁ ଜିତିବାଟା ଅତି ସହଜ ହେଇଯିବ। ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରୁ ଲଢ଼ିବା ଦ୍ୱାରା ବଲାଙ୍ଗୀର ଆସନ ଉପରେ ମଧ୍ୟ ଯୋଉଟା କଂଗ୍ରେସର ଦବଦବା ଥିଲା, ରହିଛି ଆଜି ପର୍ଯ୍ୟନ୍ତ, ତା ଉପରେ ମଧ୍ୟ ପ୍ରଭାବ ପଡ଼ିବ। କଳିକେଶ ନାରାୟଣ ସିଂହଦେଓ ଯେହେତୁ ରାଜପରିବାରର ସଦସ୍ୟ, ସେଠୁ ପ୍ରାର୍ଥୀ ହେଇଛନ୍ତି, ପୂର୍ବତନ ସାଂସଦ, ହଁ, ତାଙ୍କ ବାପା ବି ସେଇଠୁ ଲଗାତାର ବିଧାୟକ ହେଇକିରି ମନ୍ତ୍ରୀ ଥିଲେ। ତେଣୁ ତାଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଉପସ୍ଥିତି ଯଥେଷ୍ଟ ସହାୟକ ହେବ। ବଲାଙ୍ଗୀର ଜିଲ୍ଲା ସହିତ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ସମେତ ବଲାଙ୍ଗୀର ଲୋକସଭା ପଡ଼ୋଶୀ ଯେଉଁ ନିର୍ବାଚନ ମଣ୍ଡଳୀ, ଆପଣଙ୍କର କଳାହାଣ୍ଡି, ଆପଣଙ୍କର ବରଗଡ଼, କନ୍ଧମାଳ, ଏଇ ତିନୋଟି ନିର୍ବାଚନ ମଣ୍ଡଳୀ, ଏଇ ସମଗ୍ର ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀ ଉପରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉପସ୍ଥିତିର ପ୍ରଭାବ ପଡ଼ିବ। ଯେଉଁ ଏଇ ଚାରୋଟା ଲୋକସଭା ନିର୍ବାଚନର 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠୁ ସଂଖ୍ୟାଧିକ ଆସନ କାଢ଼ିବା ପାଇଁ ବିଜୁ ଜନତା ଦଳ ଯେଉଁ ମିଶନ ରଖିଛି, ଲକ୍ଷ୍ୟ ରଖିଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥିତ୍ୱ ତାଙ୍କୁ ଅନେକାଂଶରେ ସହାୟକ ହେବ। ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ଗୋଟେ ପ୍ରାର୍ଥୀ ନିଜେ ହେଇକରି ବାର୍ତ୍ତା ଦେଇଛନ୍ତି ଯେ ପଶ୍ଚିମ ଓଡ଼ିଶା, ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଆମର ବିଜୁ ଜନତା ଦଳର ଓ ମୁଖ୍ୟମନ୍ତ୍ରୀଙ୍କର ଓ ସରକାରଙ୍କର ଗୋଟେ ପ୍ରାଥମିକତା ରହିଛି। ଏହାର ପ୍ରଭାବ ମଧ୍ୟ ଆପଣ ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ଅନୁଭବ କରିପାରିବେ, ମାନେ ହେଲା ଭଳି ଲାଗୁଛି। କାରଣ ସେଠୁ ସମ୍ବଲପୁରରେ ବର୍ତ୍ତମାନ ଗୋଟେ ହାଇ ପ୍ରୋଫାଇଲ ଲଢ଼େଇ ହେବାକୁ ଯାଉଛି। ସେଠି ଅଛନ୍ତି ଧର୍ମେନ୍ଦ୍ର କୁମାର, ଧର୍ମେନ୍ଦ୍ର ପ୍ରଧାନ, ପ୍ରଣବ ପ୍ରକାଶ ଦାସ, ଯିଏ ବିଜେଡିରୁ, ସେ ବିଜେପିରୁ। ତେଣୁ ସେମାନଙ୍କ ଭିତରେ ଯେଉଁ କଡ଼ା ମୁକାବିଲା ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପଶ୍ଚିମ ଓଡ଼ିଶାରେ ପ୍ରାର୍ଥିତ୍ୱ, ସେଇଟା କେତେକାଂଶରେ ମଧ୍ୟ ସହାୟକ ହେଇପାରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।